ଚାହୁଁ ଚାହୁଁ ବେଳ ଆସି ଅବସାନ ହୋଇଗଲା। ଚାଲି ଚାଲି ଥକି ପଡ଼ିଲେଣି। ହଁ, ଏ ବୋଧେ ଗୋପପୁର ଦିଶୁଛି ଆଗରେ ରାଜବାଟୀର ସିଂହଦ୍ୱାର। ଯାଏ, ପ୍ରଥମେ ପଶିବି ମୁହିଁ ଗଡ଼ ମଧ୍ୟରେ। ତନ୍ନ ତନ୍ନ କରି ଖୋଜିବି ମୁହିଁ ନନ୍ଦ ରାଜାଙ୍କର ମନ୍ଦିର। ତାପରେ ସମ୍ରାଟଙ୍କର ଏହି ଆଜ୍ଞାପତ୍ର ଖଣ୍ଡିକ ନନ୍ଦକୁ ଦେଇ ମୁଁ ଶୀଘ୍ର ଫେରିଯିବି ମଥୁରା କଟକ। ହଁ, ମଥୁରା କଟକ। ଆରେ ବାহ, କି ସୁନ୍ଦର ଏ ରାଜଦଣ୍ଡ! ହୀରା ନୀଳା ମୋତି ମାଣିକ ସଦୃଶ୍ୟ। ପ୍ରତି ଘର ଦ୍ୱାରେ ସୁବର୍ଣ୍ଣର କଳସ, ପ୍ରତି ଦ୍ୱାରେ ଜଳୁଅଛି ସୁବର୍ଣ୍ଣର ପ୍ରଦୀପ। ଧନ୍ୟ ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମର ଏ ବିଶାଳ ଗୋପ ନଗରୀ। ଧନ୍ୟ ହେଲା ମୋର ଜୀବନ ଦେଖି ଏ ଗୋପଦାଣ୍ଡ, ନେତ୍ର ମୋର ହୋଇଲା ପବିତ୍ର।
କୋଉଠି?
ଆରେ, ଏ କଣ ଭାବୁଛି ମୁଁ? ନା, ସର୍ବପ୍ରଥମେ ସମ୍ରାଟଙ୍କର କାମଟା ଶେଷ କରି ତାପରେ ଗୋପଦାଣ୍ଡ ବୋଲି ଦେଖିବି। ହଁ, ତାପରେ ଗୋପଦାଣ୍ଡ ବୋଲି ଦେଖିବି। ଏତେ ଶୁନି ସେ ଡଗର ଆଜ୍ଞା ଘେନି ଶିର ଗୋପକୁସେ ଗୋପକୁସେ ଆସେ କଂସ ଦୂତ। ଗୋପପୁରେ ନନ୍ଦ ରାଜା ବସି କରିଥିବେ ସଭା। ଗୋପପୁରେ ନନ୍ଦ ରାଜା ବସି କରିଥିବେ ସଭା। ନନ୍ଦ ସଭା ହେ ନନ୍ଦ ସଭା, ଦେଖ ଜନ। ନନ୍ଦ ସଭା ଦେଖ ଜନ, ଆନନ୍ଦ ସେ ଗୋପଗଣ। ଶ୍ୟାମ ଦାସ ବୀର ନନ୍ଦ ସଭା ଦେଖ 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 ସୁଜନ।
ଜୟ ହେଉ।
ସମ୍ବାଦ ଦୂତ।
ହେ ମହାରାଜ, ବୀରାଧି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ କଂସାସୁର ଆପଣଙ୍କ ପାଖକୁ ଖଣ୍ଡେ ଆଜ୍ଞାପତ୍ର ପ୍ରୟୋଗ କରିଛନ୍ତି। ହଁ ମହାରାଜ, ପତ୍ର ପାଠ କରନ୍ତୁ, ସବୁ କିଛି ବୁଝିପାରିବେ।
ଦୂତବର।
ମହାରାଜ, ତେବେ ମୋର ବଚନ ଶୁଣନ୍ତୁ। ମହାରାଜ, ତେବେ ମୋର ବଚନ ଶୁଣନ୍ତୁ। ଡଗର ବଳଇ ରାଜା କଂସ ଆଜ୍ଞା ଘେନ ଲେଖାଣ ବାକ୍ୟ କରି ଅବେ ଶୁନ ବଚନ। ଶସ୍ତ୍ରେ ଭାର ପଦ୍ମ ନେବ ତୁମର କୁମର। କାଲି ଅନ୍ତେ ପ୍ରବେଶିବ ମଥୁରା ନଗର। ଆବର ଯେ ଦଧି ଦୁଗ୍ଧ ନେବ ଶସ୍ତ୍ରେ ଭାର। ଆବର ଯେ ଦଧି ଦୁଗ୍ଧ ନେବ ଶସ୍ତ୍ରେ ଭାର। ଏମନ୍ତ ଆଜ୍ଞା ଯେ ମୋତେ ଦେଲେ କଂସ ବୀର। ହେ ମହାରାଜ, ମଥୁରା ଗଡ଼ର ପାଟରାଣୀ ପଦ୍ମାବତୀ କରିଛନ୍ତି ଧନତେରି ବ୍ରତ, ଯେଉଁ ବ୍ରତ ପାଇଁ ଏକ ସହସ୍ର ଭାର ନୀଳ ପଦ୍ମ ହେଉଛି ଦରକାର।
ପ୍ରବର।
ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ ଅଛି ମହାରାଜ, ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ। ସମ୍ରାଟଙ୍କର ନିର୍ଦ୍ଦେଶ, କାଲି ପ୍ରଭାତରୁ ତୁମରି ପୁତ୍ର କୃଷ୍ଣ ସେ କାଳନ୍ଦୀ ହ୍ରଦରେ ପଶି ଏକ ସହସ୍ର ଭାର ନୀଳ ପଦ୍ମ, ଯେଉଁ ପଦ୍ମରେ ଥିବ ସହସ୍ର ପାଖୁଡ଼ା, ଆଉ ତା ସାଥିରେ ଏକ ସହସ୍ର ଭାର ଦଧି ଦୁଗ୍ଧ ନେଇ ମଥୁରା କଟକକୁ କରିବେ ଯାତ୍ରା।
ପ୍ରବର।
ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼ ମଣିମା, ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼। ଆଉ ତା ଯଦି ତୁମେ ନ କରିବ, ସମ୍ରାଟଙ୍କର ନିର୍ଦ୍ଦେଶ ଅଛି, ଗୋପପୁର ସବୁ କରିବେ ସେ ଧ୍ୱଂସ। ମହାରାଜ, ଗୋପପୁର ସବୁ କରିବେ ସେ ଧ୍ୱଂସ। ମତେ ଆଜ୍ଞା ଦିଅନ୍ତୁ ମହାରାଜ, ବିଦାୟ ନେବି। ସମ୍ରାଟଙ୍କୁ କି ଉତ୍ତର ଦେବି ମହାରାଜ, ସମ୍ରାଟଙ୍କୁ କି ଉତ୍ତର ଦେବି? ଆସୁଛି ମହାରାଜ, ଆସୁଛି।
ଶୁଣରେ ଦୂତବର, ଏ କଣ ହେଇଗଲା ରେ ଧନେ? କଂସ ରାଜାର ବାଣୀ ଶୁଣି ମନେ ମୋ ହେଉଛି ଅଥୟ। ଏ କଣ ହେଇଗଲା? କି ହେଲା କି ହେଲା ଧନରେ, ସବୁ ଗଲା ସରି। କି ହେଲା କି ହେଲା ଧନରେ, ସବୁ ଗଲା ସରି।
ଅଧିକ ପଇସା ସୁରରେ
ସୁଦାମ, ଦେଖ ଦେଖ ସର୍ବସଖା ନବ ବୃନ୍ଦାବନ କମଳ କାନନ ଶୋଭା, ନୂତନ ବସନ୍ତ ନୂତନ ପଲ୍ଲବେ ଜନମନ କରେ ଲୋଭା।
କି କହିଲେ?
କୁକୁତମେ ମୋ ମନେ ଅପୂର୍ବ ଆନନ୍ଦ।
ଆରେ ବାରେ କାନନ ଶୋଭା ନା କିଛି ଖେଳ ଖେଳିବା?
ହଁ ଭାଇ, ତୁମେ ଠିକ କହିଛ। ଚାଲ ଆମେ ସମସ୍ତେ ମିଶି ଗୋଟା ଖେଳ ଖେଳିବା।
ଖେଳ ଖେଳିବା, ତେବେ ଚାଲ।
ଖେଳ ଖେଳିବା ଯେ ଭାଇ, ହେଲେ ପ୍ରଥମେ ଚୋର କିଏ ହେବ କହିଲ?
ଚୋର ସୁବଳ ହବ।
ଆସ ସୁବଳ ସୁରାମ ଆସ, ଖେଳ ଖେଳିବା ହୋଇ। ଆସ ସୁବଳ ସୁରାମ ଆସ, ଖେଳ ଖେଳିବା ହୋଇ। ଯମୁନା କୂଳରେ କଦମ୍ବ ମୂଳରେ ଆହା ଆହା ଆଜି ଉଛୁଳି। ଖେଳିବା ଉଡ଼ି ଖେଳ ସାଙ୍ଗସାଥି ହୋଇ ମେଳ, ଉଡ଼ି ଯିବେ ପକ୍ଷୀ ମାଳ ହୋଇଗଲେ ଲଙ୍କା।
ଖେଳିବା ଲଉଡ଼ି ଖେଳ, ସାଙ୍ଗସାଥି ହୋଇ ମେଳ, ଉଡ଼ିଯିବେ ପକ୍ଷୀ ମାଳ, ହୋଇଗଲେ ସଂଖ୍ୟା। ଯୋଡ଼ି ଯୋଡ଼ି ହୋଇ ଖେଳ ଆରମ୍ଭ କରିବା, ଦୁଇ ଦଳ କରି ଆମେ ଖେଳ। ଦେଖିବା କିଏ ଜିତେ କେ ହାରେ, ଦେଖିବା କିଏ ଜିତେ କେ ହାରେ। ଆହା ଆହା, ଚାଲ ବସିବା। ହଉ ଭାଇ, ହଉ, ଆଜି ପାଇଁ ଖେଳ ସେତିକି ଥାଉ।
ନାଇଁ ନାଇଁ କାହ୍ନୁ, ତୁ ଭାରି ଚାଲିଲୁ ଆଉ ଚୋର ହେଲୁ ବୋଲି ଖେଳ ଏତିକିରେ ଶେଷ କରିଦେବୁ।
କଣ କହିଲ ଭାଇ? ନାଇଁ ନାଇଁ, କଣ କହିଲ? ମୁଁ କେତେବେଳେ ଚୋର ହେଲି କି ଭାଇ? ମୁଁ ସିନାଟି ଝୁଣ୍ଟି ପଡିଲି ବୋଲି ତମେ ମତେ ଧରି ପାରିଲ, ନହେଲେ ମତେ ଧରି ପାରିଥାନ୍ତ ଟି?
କାହ୍ନୁ, ମୁଁ କିଛି ଶୁଣିବିନି। ସୁବଳ, ସୁଦାମ, ଚୋରକୁ ଧରିଲ।
ଭାଇ ଭାଇ ଭାଇ, ମୋ କଥାଟା ଟିକେ ଶୁଣ ଭାଇ। ଏଇ ଖେଳଟା ଆଉ କେତେ ସମୟ ଧରି ଖେଳିବା କହିଲ? ମୁଁ ତ ବହୁତ ଥକି ପଡ଼ିନି, ମୁଁ ଯାଉଛି ବିଶ୍ରାମ କରିନେବି, ସବୁଠୁ ଭଲ ହବ ଭାଇ। ତମମାନେ ଏଇଠାରେ ଖେଳୁଥାଅ।
କାହ୍ନୁ, ତୁ ଠିକ କହିଛୁ କାହ୍ନୁ, ମୁଁ ବି ବହୁତ ଥକି ପଡ଼ିଲିଣି। ସୁବଳ, ସୁଦାମ, ଚାଲ ସର୍ବେ ମିଳିମିଶି ବିଶ୍ରାମ କରିବା।
ଠିକ ଅଛି ଭାଇ, ତେବେ ଚାଲ।
କଂସ ଦୂତ ମାରି।
କଣ ମହାରାଜ,
ଯାଅରେ ଦୂତବର,
କି ସମ୍ବାଦ ଅଛି ମହାରାଜ?
ନଗ୍ରେ ନଗ୍ରେ ଯାଇ ଘୋଷଣା ଦିଅ,
କେଉଁ କାର୍ଯ୍ୟ ଘୋଷଣା କରିନାହିଁ ମହାରାଜ?
କାଲି ଯେ କାଳନ୍ଦୀ ହ୍ରଦରୁ ଏକ ସହସ୍ର ଭାର ନୀଳପଦ୍ମ ଆଣିବ,
ମହାରାଜ,
ତାକୁ ଗଜର ଧନ ସମ୍ପତ୍ତି ସବୁ ଦିଆଯିବ। ଦୂତବର,
ନା ମହାରାଜ, ଏ ତ ସମ୍ପୂର୍ଣ୍ଣ ଅସମ୍ଭବ।
ଚୁପ୍ କର ଦୂତବର, ଅସମ୍ଭବକୁ ସମ୍ଭବ କର ଦୂତବର।
ମହାରାଜ, କେଉଁପରି ଅସମ୍ଭବକୁ ସମ୍ଭବ କରିବି ହେ ମହାରାଜ? ଆପଣ କଣ ଜାଣିନାହାନ୍ତି ସେଇ କାଳନ୍ଦୀର କଥା? ଆରେ କେଉଁ ଯୁଗରୁ ସେ କାଳନ୍ଦୀ ହ୍ରଦକୁ କାଳିଅ ନାଗ ଜଗି ବସିଛି ମହାରାଜ, ଯାହାର ବିଷ ଏତେ ଜ୍ୱାଳା ଯେ ଗଗନରେ ପକ୍ଷୀ ଉଡ଼ି ପାରନ୍ତି ନାହିଁ।
ଦୂତବର,
କିଏ ବା ଆଣିଦେବ ଆପଣଙ୍କ ପାଇଁ ଏକ ସହସ୍ର ଭାର ନୀଳପଦ୍ମ?
ଦୂତବର,
ମହାରାଜ, ମୋର ମିନତି ଘେନନ୍ତୁ ମହାରାଜ, ଆପଣଙ୍କର ଆଦେଶ ଫେରାଇ ନିଅନ୍ତୁ।
ଯାଅ ଦୂତବର, ନଗ୍ରେ ନଗ୍ରେ ଯାଇ ଘୋଷଣା ଦିଅ, ଆଉ ଏ ରାଜାର ଆଦେଶକୁ ଯିଏ ଅବମାନନା କରିବ ଦୂତବର, ଏ ରାଜ୍ୟରୁ ସେ ବିତାଡ଼ିତ ହେବ।
ମହାରାଜ, ନା, ମହାରାଜ, ଏତେ ବଡ଼ ନିଷ୍ଠୁର ଆଦେଶ କାହିଁକି ଦେଉଛନ୍ତି? ଏ ଗୋପପୁରର ପ୍ରଜାମାନେ ଆପଣଙ୍କର କି ଦୋଷ କରିଛନ୍ତି ମହାରାଜ? ବିନା ଦୋଷରେ ସେମାନଙ୍କୁ ଏତେ ବଡ଼ ଦଣ୍ଡ କାହିଁକି ଦେଉଛନ୍ତି? ମୋର ଛୋଟ ମିନତି ଘେନନ୍ତୁ ମହାରାଜ, ଆପଣଙ୍କର ଆଦେଶ ଫେରାଇ ନିଅନ୍ତୁ ମହାରାଜ, ଗୋପପୁରର ମଙ୍ଗଳ ପାଇଁ।
ନାହିଁ ଦୂତବର,
ନାହିଁ, କାହିଁକି ନାହିଁ ମହାରାଜ? ଚାହୁଁ ଚାହୁଁ ଗୋପପୁରକୁ ଗୋଟାକ ପରେ ଗୋଟାଏ ବିପତ୍ତି ମାରି ଆସୁଛି, ଧ୍ୱଂସ ହୋଇଯିବ ମହାରାଜ।
ହେଇଯାଉ ଧ୍ୱଂସ।
ଆପଣ ନିଜେ ବି ସ୍ୱୀକାର କରୁଛନ୍ତି ଗୋପପୁର ଧ୍ୱଂସ ହେଇଯାଉ। ଏଇଥିପାଇଁ କଣ ଗୋପ ଛାଡି ଯାଇପାରୁନାହାନ୍ତି ପ୍ରଜାମାନେ? କାହିଁକି? ଆପଣଙ୍କର ସ୍ନେହ ଆଦର ଗୋପପୁରର ପ୍ରଜାମାନଙ୍କୁ ବାନ୍ଧି ରଖିଛି ମହାରାଜ।
ଗୋଟିଏ ସୁଖ ପାଇଁ। ସେ ସୁଖ କଣ ଜାଣିଛନ୍ତି ମହାରାଜ?
କଣ ଦୁଃଖ ମହାରାଜ?
ସବୁ ବିପଦକୁ ଖଣ୍ଡନ ଯେ କରୁଛନ୍ତି, ସେ ହେଉଛନ୍ତି ଆପଣଙ୍କର ପୁତ୍ର କାହ୍ନା। ହଁ ମହାରାଜ, କେବଳ କାହ୍ନୁ ପାଇଁ ଗୋପପୁରର ପ୍ରଜାମାନେ ଗୋପ ଛାଡ଼ି ଯାଉନାହାନ୍ତି। ସେ ହେଉଛନ୍ତି ଆମ ଗୋପପୁରବାସୀ ମାନଙ୍କର ଭଗବାନ। ହଁ ମହାରାଜ, ଆପଣଙ୍କର ଆଦେଶ ପାଳନ କରିବା ତ ମୋର ପ୍ରଥମ କର୍ତ୍ତବ୍ୟ। ଯିବି ମହାରାଜ, ଯିବି। ସାରା ଗୋପପୁରରେ ଆଜି ଦେବୀ ମୋ ଘୋଷଣା ମହାରାଜ, ସାରା ଗୋପପୁରରେ ଆଜି ଦେବୀ ମୋ ଘୋଷଣା। ହୋସିଆର! ଆହେ ଗୋପପୁରର ପ୍ରଜା ମଣ୍ଡଳୀ, ସମସ୍ତେ ସାବଧାନ ହୋଇ ଶୁଣ। ମହାରାଜଙ୍କର ଆଦେଶ ହୋଇଛି, କାଲି ପ୍ରଭାତରୁ ସମସ୍ତେ କାଳନ୍ଦୀ ହ୍ରଦକୁ ଯିବ। ଏକ ସହସ୍ର ଭାର ନୀଳ ପୁଷ୍ପ ତୋଳିବ। ଆଉ କେଉଁମାନେ କାଲି କାଳନ୍ଦୀ ହ୍ରଦକୁ ଯିବେ ନାହିଁ, ମହାରାଜଙ୍କର ଆଦେଶ, ସେମାନଙ୍କର ଶିର ଛେଦନ କରାହବ। ଆଉ ଯେଉଁମାନେ କାଲି ପୁଷ୍ପ ତୋଳି ମହାରାଜାଙ୍କୁ ଭେଟି ଦେବେ, ମହାରାଜାଙ୍କର କିଛି ପୁରସ୍କାର ଅଛି, ଶୁଣ। ହୀରା ନୀଳା ମୋତି ମାଣିକ, ଧାନ ଚାଉଳ ଗହମ ମାଣ୍ଡିଆ ବିରି କୋଳଥ, ଗାଈ ଗୋରୁ ଛେଳି ମେଣ୍ଢ, ବସ୍ତ୍ର ସୁବର୍ଣ୍ଣ ଆଦି ଯିଏ ଯାହା ମାଗିବ, ମହାରାଜା ଭଣ୍ଡାର ଘର ଖୋଲା ରଖିଛନ୍ତି। ସାବଧାନ! କାଲି ପ୍ରଭାତରୁ ସମସ୍ତେ ନଡ଼ିଆ କଦଳୀ ଧୂପ କାଠି ଦଧି ଦୁଗ୍ଧ ଛେନା ଲହୁଣୀ ପିଠା ପଣା ଇତ୍ୟାଦି ନେଇ କାଳନ୍ଦୀ ହ୍ରଦକୁ ଯିବ। ପ୍ରଥମେ କାଳିଅ ନାଗଙ୍କର ପୂଜା କରାଯିବ, ତାପରେ ପୁଷ୍ପ ତୋଳା ହବ। ହଁ, ଏଇଭଳି ନକ୍ରେ ନକ୍ରେ କଷି ଦେବି ମୁଁ ଘୋଷଣା। ଓହୋ, ନକ୍ରେ ନକ୍ରେ କଷି ଦେବି ମୁଁ ଘୋଷଣା। ତାପରେ ମହାରାଜଙ୍କୁ ଜଣାଇ ଦେବି ଘୋଷଣର ବାରତା। ହଁ, ଘୋଷଣର ବାରତା।